ଭାରତୀୟ ପରମ୍ପରାରେ ସର୍ବଶ୍ରେଷ୍ଠ ଦାମ୍ପତ୍ୟର କଥା ଯେତେବେଳେ ଉଠେ, ଆମେ ଶିବ ଆଉ ପାର୍ବତୀଙ୍କର କଥା ଶୁଣନ୍ତି। ଭିନ୍ନ ସ୍ୱଭାବ, ଭିନ୍ନ ପଥ, ତଥାପି ସମ୍ପୂର୍ଣ୍ଣ ସମ୍ପର୍କ। ଭରସା, ବିଶ୍ୱାସ ଆଉ ତ୍ୟାଗର କାହାଣୀ ଶିବ ଆଉ ପାର୍ବତୀଙ୍କର କାହାଣୀ। ଏକ ପକ୍ଷରେ ସ୍ୱପ୍ନ, ଅନ୍ୟ ପକ୍ଷରେ ଅତୁଟ ସମର୍ଥନ। ସେଥିପାଇଁ ତ କୁହନ୍ତି, ସଫଳତା କେବଳ ଏକା ନୁହଁ, ଏହା ହେଉଛି ଦୁଇ ଜଣଙ୍କର ଯାତ୍ରା। ଆଉ ଆମେ ଭଲ ସାଥୀଟିଏ ତାକୁ ହିଁ କହିବା ଯେ ସଂଘର୍ଷ ଠାରୁ ସଫଳତା ପର୍ଯ୍ୟନ୍ତ ଏକା ସାଥିରେ ଥାନ୍ତି। ଆଜି ଆମେ ଆପଣଙ୍କୁ ଏମିତି ଏକ ଯୋଡ଼ିଙ୍କର କଥା କହିବୁ, ଯେଉଁମାନେ ସଫଳତାର ନୂଆ ପରିଚୟ ଦେଇଛନ୍ତି, ଯାହାଙ୍କର 40ତମ ବିବାହ ବାର୍ଷିକ ମେ 1ରେ ଗଲା। ସେ ତାଙ୍କର ଏ ବିବାହ ବାର୍ଷିକକୁ କୋଉ ପାର୍ଟି କ୍ଲବରେ ଯାଇକି ସେଲିବ୍ରେଟ୍ କରିନାହାନ୍ତି, ବାବା କେଦାରନାଥଙ୍କର ଦର୍ଶନ କରି ଆରମ୍ଭ କରିଛନ୍ତି। ଯେଉଁଠାରେ ଲୋକମାନେ ନିଜ ପାଇଁ ଅନେକ କିଛି ମାଗନ୍ତି, କିନ୍ତୁ ସେଠାରେ ସେ ଦେଶର ଉନ୍ନତି ପାଇଁ ପ୍ରାର୍ଥନା କରିଥିଲେ। ଆଜ୍ଞା ହଁ, ମୁଁ କହୁଛି ଆମ ଦେଶର ଜଣେ ଶିଳ୍ପପତି, ଯାହାଙ୍କର ବହୁତ ଅବଦାନ ଅଛି ଆମ ଦେଶର ଅର୍ଥନୀତିର ପ୍ରଗତିରେ। ସେ ହେଉଛନ୍ତି ଗୌତମ ଆଦାନୀ ଆଉ ତାଙ୍କର ଧର୍ମପତ୍ନୀ ପ୍ରୀତି ଆଦାନୀ। ଆଉ ଆମେ ସବୁବେଳେ ଶୁଣିଛନ୍ତି, ଜଣକୁ ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ ଆଉ ଜଣଙ୍କର ସାଥ ଆବଶ୍ୟକ। ଯେ ଏଇ ପାୱାର ଯୋଡ଼ି କୋଉଠି ନା କୋଉଠି ସେଇ ମେସେଜ ଦଉଛି କି ଗୌତମ ଆଦାନୀଙ୍କର ସଫଳତା ପଛରେ ତାଙ୍କର ଧର୍ମପତ୍ନୀ ପ୍ରୀତି ଆଦାନୀଙ୍କର ଅନେକ ଅବଦାନ, ଅନେକ ସହଯୋଗ, ଅନେକ ସଂଘର୍ଷମୟର ଜୀବନ କାହାଣୀ ଅଛି। ମୁଁ ତ କହିବି ଏହା ଏକ ଆନିଭର୍ସରୀ ନୁହଁ, ଏହା ହେଉଛି 40 ବର୍ଷର ବିଶ୍ୱାସ, ତ୍ୟାଗ, ଏକ ମଜବୁତ ସହଯୋଗିତାର କାହାଣୀ, ଯିଏକି ସୁଖରେ ଦୁଃଖରେ ସବୁ ସମୟରେ ସାଥ ଦେଇଥାଏ। ଯେଉଁଠାରେ ଜୀବନ ସାଥୀମାନେ କେବଳ ସମ୍ପର୍କରେ ସୀମିତ ନୁହଁ, ବରଂ ପ୍ରତ୍ୟେକ ପରିସ୍ଥିତିରେ ପରସ୍ପର ସହ ଦୃଢ଼ ଭାବେ ଦଣ୍ଡାୟମାନ। ଆଉ ନିଶ୍ଚୟ ଏହି ପ୍ରେରଣାଦାୟକ କାହାଣୀ ଆଜିକାର ଯୁବ ସମାଜକୁ ଅନେକ କିଛି ବାର୍ତ୍ତା ଦେଉଥିବ। ଆଉ ସେଥିପାଇଁ ତ ଏହି ଯୋଡ଼ି ଆଜି ଦେଶରେ ପାୱାର କପୁଲ ଭାବେ ପରିଚିତ।